ପୁରୀରେ ପର୍ଯ୍ୟଟକଙ୍କ ଆତ୍ମହତ୍ୟା। ଷ୍ଟେସନ ରୋଡରେ ଥିବା ହୋଟେଲ ଶାମୋଲିରେ ଆତ୍ମହତ୍ୟା କରିଛନ୍ତି ପର୍ଯ୍ୟଟକ। ମୃତକ ଜଣକ ହେଉଛନ୍ତି କେରଳର ଅନସ ଭିକେ। ହୋଟେଲ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଛି। ସମୁଦ୍ରକୂଳ ଥାନା ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଅନସ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ଗତ 2 ତାରିଖରେ ଅନସ ହୋଟେଲ ଶ୍ୟାମୋଲିରେ ରହିଥିଲେ। ଆଜି ସକାଳ 8ଟାରେ ଚେକ୍ଆଉଟ୍ କରିଥିଲେ। ହବାର ଥିଲା ତାଙ୍କର ଚେକ୍ଆଉଟ୍ ଆଜି ହେବାର ଥିଲା। ତେବେ ହୋଟେଲ ଷ୍ଟାଫ୍ମାନେ ତାଙ୍କୁ ଡାକିବା ପାଇଁ ଯାଇଥିଲେ, କିନ୍ତୁ ବାରମ୍ବାର କବାଟ ବାଡ଼େଇବା ସହିତ କଲିଂ ବେଲ୍ ମାରିଥିଲେ ମଧ୍ୟ ସେ କବାଟ ଖୋଲାଯାଇନଥିଲା। ଏନେଇ ହୋଟେଲ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ କବାଟ ଭାଙ୍ଗି ରୁମ୍ ଭିତରକୁ ପଶିବା ବେଳେ ପର୍ଯ୍ୟଟକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ସିଏ ଚେକିଂ କଲେ ସେଇଦିନ, ସିଏ ତାଙ୍କର ସେମିତି ଯିବା ଆସିବା କରନ୍ତି, ଆସନ୍ତି ଯାଆନ୍ତି। ଆଉ ଆଜି ତାଙ୍କର ଚେକ୍ଆଉଟ୍ ଥିଲା। ତ ଆଜି ଯେତେବେଳେ ସକାଳେ ଯେଉଁ ଷ୍ଟାଫ୍ ମାନେ ଯାଇକିନା ନକ୍ କଲେ ଚେକ୍ଆଉଟ୍ କରିବା ପାଇଁ, ସିଏ ଆଉ କବାଟ ଖୋଲିଲେନି। ଆମେ ଭାବିଲୁ ଯେହେତୁ ଶୋଇଛନ୍ତି ଆଉ କାହିଁ ଡିଷ୍ଟର୍ବ କରିବା, 8ଟା ବେଳକୁ ଚେକ୍ଆଉଟ୍ ଟାଇମ୍, ଆମେ 8ଟା ବେଳକୁ ଆଉଥରେ ଡାକିବା। ଆଉ କଣ୍ଟିନ୍ୟୁସଲି ଆମେ ଡାକିଲୁ, ସିଏ ଯେଉଁ ଉଠିଲେନି, ଆମକୁ ସନ୍ଦେହ ହେଲା, ଆମେ ଅଟୋ ଯାଇକି ପୋଲିସକୁ ରିପୋର୍ଟ କଲୁ।